Hello friend, welcome back to my channel Global GK. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆପଣମାନେ ଯେମିତି ହେଡ଼ିଂ ଦେଖି ଆଜି ଟପିକ୍ ଜାଣିପାରୁଥିବେ, ତ ସେ ଟପିକ୍ ଉପରେ ଆସନ୍ତୁ ଆଜି ଡିସ୍କସ୍ କରିବା। "India government can trigger Pakistan Cricket Board collapse", A statement ଦେଇଛନ୍ତି ରମିଜ ରାଜା। ତ ମୁଁ କହି ରଖିବାକୁ ଚାହେଁ କି ରମିଜ ରାଜା ହେଉଛନ୍ତି ବର୍ତ୍ତମାନ ପିସିବିର ଚେୟାରମ୍ୟାନ୍। ପିସିବି ମିନ୍ସ କି ପାକିସ୍ତାନ କ୍ରିକେଟ ବୋର୍ଡ଼। ଏବଂ ରମିଜ ରାଜା ମଧ୍ୟ ପାକିସ୍ତାନର ଫର୍ମର କ୍ୟାପ୍ଟେନ୍ ଏବଂ ଜଣେ କ୍ରିକେଟ ପ୍ଲେୟାର। ଆପଣମାନେ ଏବେ ଆଉ ଏକ ଆର୍ଟିକଲ ଦେଖୁଛନ୍ତି, "In a way India running Pakistan cricket. Tomorrow if they stop funding, we can collapse, PCB chief Ramiz Raja." ତ ରମିଜ ରାଜାଙ୍କର ଏଇ ଷ୍ଟେଟମେଣ୍ଟ କେତେ କରେକ୍ଟ କି ଭାରତ ବିରୋଧୀ ମନୋଭାବ ଆଣିବା ପାଇଁ ପାକିସ୍ତାନ ପବ୍ଲିକ ମଧ୍ୟରେ ଏହା ଏକ ଜାଣିଶୁଣି ବା ଇଣ୍ଟେନ୍ସନାଲ ଷ୍ଟେଟମେଣ୍ଟ, ତାହା ମୁଁ କ୍ଲିଅର କରିବାକୁ ଯାଉଛି। ତ ମୁଁ ଆପଣଙ୍କୁ ଏଠି କ୍ଲିଅରଲି କହି ରଖିବାକୁ ଚାହେଁ କି ୱାର୍ଲଡ଼ରେ ବର୍ତ୍ତମାନ 106 ବା 106 କଣ୍ଟ୍ରି କ୍ରିକେଟର ପାର୍ଟିସିପାଣ୍ଟ ଅଛନ୍ତି। କ୍ରିକେଟର ମେନ୍ ଅର୍ଗାନାଇଜେସନ୍ ହେଉଛି ଆଇସିସି ବା ଇଣ୍ଟରନ୍ୟାସନାଲ୍ କ୍ରିକେଟ କାଉନସିଲ୍, ଯାହାର ହେଡ଼କ୍ୱାର୍ଟର ୟୁନାଇଟେଡ୍ ଆରବ ଏମିରେଟ୍ସର ଲାର୍ଜେଷ୍ଟ ସିଟି ଦୁବାଇରେ ଏଷ୍ଟାବ୍ଲିଶ। ତ out of 106 teams, 12 teams are full member team ବା ଟେଷ୍ଟ ପ୍ଲେଇଂ ନେସନ୍। ତ ଆପଣଙ୍କୁ ଏଠି କହି ରଖିବାକୁ ଚାହେଁ କି କ୍ରିକେଟର ତିନୋଟି ଫର୍ମାଟ୍, ଟି20, ODI ବା ୱାନ୍ ଡେ ଏବଂ ଟେଷ୍ଟ କ୍ରିକେଟ। ତ ଟେଷ୍ଟ କ୍ରିକେଟ ହେଉଛି ରିଅଲ୍ କ୍ରିକେଟ। ସୋ ଆଇସିସିର 12 କଣ୍ଟ୍ରି ବା 12 ମେମ୍ବର ଟେଷ୍ଟ ଖେଳିବାକୁ ଯୋଗ୍ୟତା ଅର୍ଜନ କରିଛନ୍ତି। ତ ଆପଣମାନେ ଏଠି ମନରେ ଭାବୁଥିବେ କି ଆଇସିସି 106 ଟିମ୍କୁ କେମିତି ମନି ଫଣ୍ଡିଂ କରୁଥିବ, ଯାହାଫଳରେ କି ସେମାନେ କ୍ରିକେଟ ପାର୍ଟିସିପାଣ୍ଟ କରନ୍ତି, କିମ୍ବା ଆଇସିସିର ଇନକମ୍ ମଧ୍ୟ କେଉଁଠାରେ ଆସେ। ତ ମୁଁ ଆପଣଙ୍କୁ ଏଠି କହି ରଖିବାକୁ ଚାହେଁ, ଆଇସିସି ବା cricketer global organisation, specially ICC tournaments. ICC tournament means କି ଆଇସିସି କ୍ରିକେଟ ୱାର୍ଲଡ଼ କପ୍, ଏବେ ରିସେଣ୍ଟ ଷ୍ଟାର୍ଟ ହୋଇଥିବା ICC Test Championship, ICC Champions Trophy ଏବଂ ICC T20 World Cup, ଯାହାକି ମେନ୍ ଏବଂ ଓମେନ୍ଙ୍କର ବୋଥ୍ ଆଇସିସି କଣ୍ଡକ୍ଟ କରାଯାଇଥାଏ। ଏବଂ ଟେଲିଭିଜନ ରାଇଟ୍ସ, ଧର ମନେକର କ୍ରିକେଟ ୱାର୍ଲଡ଼ କପ୍ ପାଇଁ ବ୍ରଡ଼କାଷ୍ଟିଂ ରାଇଟ୍ସ ଷ୍ଟାର ସ୍ପୋର୍ଟସ୍ ନେଲା, ତ ଷ୍ଟାର ସ୍ପୋର୍ଟସକୁ ଏକ ହ୍ୟୁଜ୍ ଆମାଉଣ୍ଟ ଆଇସିସିକି ପେମେଣ୍ଟ କରିବାକୁ ପଡ଼ିବ। ତ ଆଇସିସିର ସେଇ ଇନକମ୍ରୁ ଆଇସିସି ଅଦର କଣ୍ଟ୍ରି ବା କ୍ରିକେଟ ପାର୍ଟିସିପାଣ୍ଟ କଣ୍ଟ୍ରିମାନଙ୍କୁ ଫଣ୍ଡିଂ କରିଥାଏ ଏବଂ ନିଜେ ମଧ୍ୟ କିଛିଟା ଲାୟନ୍ ସେୟାର ବା ବଡ଼ ଅଂଶ ନିଜର ପାଖରେ ରଖିଥାଏ। ସେଇଭଳି ଆପଣ ଏଠି ମଧ୍ୟ ଦେଖୁଛନ୍ତି ଆଇସିସିର ଚାରୋଟି ମେଜର ଟୁର୍ଣ୍ଣାମେଣ୍ଟ। ଯେମିତି ମୁଁ କହିଲି କି ICC Cricket World Cup, ICC World T20 ବା T20 World Cup, ICC Champion Trophy ଏବଂ ଆଇସିସି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍। ଏହି ଚାରୋଟି ଇଭେଣ୍ଟ ହେଉଛି ଆଇସିସିର ମେଜର ଇଭେଣ୍ଟସ୍ ବା ଗ୍ଲୋବାଲ୍ ଇଭେଣ୍ଟସ୍। ସୋ ଯାହା ମୁଁ ଡିଟେଲ୍ସ ଆପଣଙ୍କୁ ଏବେ ଏକ୍ସପ୍ଲେନ୍ କଲି, ତାର ଏକ ଆର୍ଟିକଲ୍ ଆପଣ ଦେଖିପାରୁଥିବେ, ଇନକମ୍ ଜେନେରେସନ୍ ଆଇସିସିର ସ୍ପେସିଆଲି। ତ ଏଠି ବି ଆପଣ ଏଇ ଆର୍ଟିକଲରୁ ଡିଟେଲ୍ସ ବୁଝିପାରୁଥିବେ। ବର୍ତ୍ତମାନ ଏଠି ଏକ ଡିଟେଲ୍ସ ଦେଖିପାରୁଥିବେ, "With India contributing to more than 70% of ICC revenue", ଯାହାକୁ ପିସିବିର ଚେୟାରମ୍ୟାନ୍ ରମିଜ ରାଜା ମୋର୍ ଦାନ୍ 90 କହିଛନ୍ତି। ତ ମୁଁ ଆପଣଙ୍କୁ ଟିକେ କହି ରଖିବାକୁ ଚାହେଁ କି ଇଣ୍ଡିଆ ଏତେ ବଡ଼ ଆମାଉଣ୍ଟ ବା ମୋର୍ ଦାନ୍ 70% ଆଇସିସି ରିଭିନ୍ୟୁକୁ କେମିତି କଣ୍ଟ୍ରିବ୍ୟୁଟ୍ କରୁଛି। ତ ଆପଣମାନେ ଯେମିତି ଜାଣିପାରୁଥିବେ କି ଡେଭଲପ୍ କଣ୍ଟ୍ରି ବା economic strong country United States, China, Japan, Korea କିମ୍ବା ୟୁରୋପିଆନ୍ ମେଜର କଣ୍ଟ୍ରି ଜର୍ମାନୀ, ଫ୍ରାନ୍ସ, ଏମାନେ ଏହିସବୁ ଡେଭଲପମେଣ୍ଟ କଣ୍ଟ୍ରି କ୍ରିକେଟ ଖେଳୁନଥିବା ଦ୍ୱାରା ବର୍ତ୍ତମାନ କ୍ରିକେଟ ଖେଳୁଥିବା ମେଜର କଣ୍ଟ୍ରିମାନଙ୍କ ମଧ୍ୟରେ ଇଣ୍ଡିଆ, ପାକିସ୍ତାନ, ଅଷ୍ଟ୍ରେଲିଆ, ଇଂଲଣ୍ଡ, ନ୍ୟୁଜିଲାଣ୍ଡ ଏହିସବୁ କଣ୍ଟ୍ରି ଆସନ୍ତି। But New Zealand, Australia, England population comparatively ବହୁତ କମ୍ ଅଟେ। ତ ବର୍ତ୍ତମାନ କ୍ରିକେଟକୁ ମେନ୍ ମାର୍କେଟ ବା କ୍ରିକେଟକୁ ଅଧିକ ମନି ଯୋଗାଉଥିବା ଦେଶ ହେଉଛି India, nearly 1.4 billion people ଏବଂ କ୍ରିକେଟ ପାଗଳ ଦେଶ। Because England, Australia, New Zealand ଏମାନେ ହେଉଛନ୍ତି ମଲ୍ଟି ସ୍ପୋର୍ଟିଂ କଣ୍ଟ୍ରି। କ୍ରିକେଟ ବାଦ ସେମାନେ ଅଲମ୍ପିକ୍ ସ୍ପୋର୍ଟସ୍ ବା ସକର, ରଗ୍ବି ଏସବୁ ଖେଳକୁ ମଧ୍ୟ ପ୍ରିଫରେନ୍ସ ଦିଅନ୍ତି। ତ ଆଇସିସିର ମେନ୍ ଇନକମ୍ର ସୋର୍ସ ହେଉଛି ଇଣ୍ଡିଆନ୍ ମାର୍କେଟ ବା ଇଣ୍ଡିଆନ୍ ପପୁଲେସନ୍। Not only କି ଇଣ୍ଡିଆରେ ମ୍ୟାଚ୍ ହେଲେ ଇଣ୍ଡିଆନ୍ କ୍ରାଉଡ଼୍ ଦେଖିବାକୁ ଯାଆନ୍ତି। ଯେମିତି ଆମେ ଜାଣିଥିବେ କି ୱାର୍ଲଡ଼ ୱାଇଡ଼ ଇଣ୍ଡିଆନ୍ ପପୁଲେସନ୍ ରୁହନ୍ତି ବା ସେମାନଙ୍କୁ ଏନ୍ଆର୍ଆଇ କୁହନ୍ତି। ତ ସେମାନେ ଇଂଲଣ୍ଡ ହେଉ, ଅଷ୍ଟ୍ରେଲିଆ ହେଉ, ନ୍ୟୁଜିଲାଣ୍ଡ ହେଉ ବା ୟୁନାଇଟେଡ଼ ଆରବ ଏମିରେଟ୍ସ ବା ଦୁବାଇ ଯେଉଁ ମେଜର ସିଟି, ତ ସେଠାରେ ସ୍ପୋର୍ଟସ୍ ହେଲେ ବା କ୍ରିକେଟ ହେଲେ ଭାରତୀୟ ପପୁଲେସନ୍ ମାନଙ୍କର ଆଇସିସି ଇନକମ୍ ପାଇଁ ଏକ ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ଥାଏ। ତ ଆପଣମାନେ ବର୍ତ୍ତମାନ ଜାଣିସାରିଥିବେ କି ଆଇସିସିର ଇନକମ୍ରେ ଭାରତର ବଡ଼ କଣ୍ଟ୍ରିବ୍ୟୁସନ୍ ଅଛି। ସୋ ଫ୍ୟୁଚରରେ ଯଦି ଇଣ୍ଡିଆ ଆଇସିସିକୁ ପ୍ରେସର ପକାଇ ଆଇସିସିଠାରୁ ଅଧିକ ମନି ଡିମାଣ୍ଡ କରେ ବା ଆଇସିସିର ଯେଉଁ ଇନକମ୍ର ସୋର୍ସ ଅଛି ତାକୁ ଇଣ୍ଡିଆକୁ ଅଧିକ ଦେବାକୁ କୁହେ ଏବଂ ପାକିସ୍ତାନ କ୍ରିକେଟ ବୋର୍ଡ଼କୁ ଆଇସିସିର କଣ୍ଟ୍ରିବ୍ୟୁସନ୍କୁ କମାଇବାକୁ ପ୍ରେସର ପକାଏ, ତ ଫ୍ୟୁଚରରେ ପାକିସ୍ତାନ କ୍ରିକେଟ ବୋର୍ଡ଼ ଉପରେ ପ୍ରେସର ପଡ଼ିବ। ଏଭଳି ଷ୍ଟେଟମେଣ୍ଟ ରମିଜ ରାଜା ଦେଇଛନ୍ତି। ବଟ୍ ଏହା କ'ଣ ସତ? ଏହା ହେଉଛି କମ୍ପ୍ଲିଟ୍ ରଙ୍ଗ, because ଆଇସିସିର ନିଜର ଏକ ଚାର୍ଟର ଅଛି, ଏକ ଆର୍ଟିକିଲ୍ ଅଛି, ଯାହାଫଳରେ କି ଆଇସିସି ପ୍ରତିଟି କଣ୍ଟ୍ରିକୁ ତାଙ୍କର ଡିମାଣ୍ଡ ବା ତାଙ୍କର ନିଡ଼େଡ଼ ଅନୁସାରେ ଆକ୍ଚୁଆଲି ଫଣ୍ଡିଂ କରିଥାଏ। Because ସ୍ପୋର୍ଟସର ଡେଭଲପ୍ ବା କ୍ରିକେଟର ଡେଭଲପମେଣ୍ଟ ପାଇଁ ଇଚ୍ କଣ୍ଟ୍ରିକୁ ଫଣ୍ଡିଂ କରିବା ବା ତାଙ୍କର କ୍ରିକେଟ ଡେଭଲପ୍ କରିବା ଆଇସିସିର ହେଉଛି ମେନ୍ ଏମ୍ ବା ମେନ୍ ଗୋଲ୍। ଯେପରି ମୁଁ କହିଲି କି ଆଇସିସିର ମେଜର ଇନକମ୍ର ସୋର୍ସ ହେଉଛି କ୍ରିକେଟ ୱାର୍ଲଡ଼ କପ୍ ବା ଆଇସିସି ଇଭେଣ୍ଟ।
ବଟ୍ ବାଇଲାଟେରାଲ୍ ସିରିଜ୍, ଧର ଦୁଇଟା କଣ୍ଟ୍ରି ନିଜ ନିଜ ଭିତରେ ଡିସାଇଡ଼୍ କରି କ୍ରିକେଟ୍ ସିରିଜ୍ ଷ୍ଟାର୍ଟ କଲେ, ସେଇ ବାଇଲାଟେରାଲ୍ ସିରିଜ୍ରୁ କୌଣସି ଇନକମ୍ ଆଇସିସି ହାସଲ କରିନଥାଏ। ସେଇ ଇନକମ୍ ଦୁଇଟା କ୍ରିକେଟ୍ ବୋର୍ଡ଼ ବା ଯେଉଁ ଦୁଇଟି କଣ୍ଟ୍ରି ଏଇ ବାଇଲାଟେରାଲ୍ ସିରିଜ୍ରେ ପାର୍ଟିସିପେଟ୍ କରିଥାନ୍ତି, ସେମାନଙ୍କ ବୋର୍ଡ଼ ଡିଭାଇଡ଼ କରିଥାଏ। ବଟ୍ ଆପଣ ଯେମିତି ଜାଣିଥିବେ କି ଆଫ୍ଟର 2009, ଯଦି ସେ ଆପଣଙ୍କର ସେ ବିଷୟରେ ଡିଟେଲ୍ସ କିଛି ଜାଣିବାର ଅଛି, ତେବେ ମୋର ଏକ ଭିଡ଼ିଓ ଅଛି ଏଇ ଚ୍ୟାନେଲରେ, ଆପଣ ଯାଇ ଦେଖିପାରିବେ। ତ 2009ରେ ଶ୍ରୀଲଙ୍କାନ କ୍ରିକେଟ୍ ଟିମ୍ ଉପରେ ଆଟାକ୍ ଫଳରେ କୌଣସି ମେଜର ଟିମ୍ ପାକିସ୍ତାନ ଟୁର୍ କରୁନାହାନ୍ତି, ଯାହାଫଳରେ କି ପାକିସ୍ତାନ କ୍ରିକେଟର କଣ୍ଡିସନ୍ ବା ସ୍ପେଶାଲି ଫାଇନାନ୍ସ କଣ୍ଡିସନ୍ ବହୁତ ୱିକ୍ ହୋଇସାରିଛି। Because Pakistan ତାର ହୋମ୍ ଗ୍ରାଉଣ୍ଡ ମ୍ୟାଚ୍ ୟୁଏଇର ଆବୁଧାବି, ଦୁବାଇ ବା ସାରଜା ଗ୍ରାଉଣ୍ଡରେ କରୁଛି। ତ ଯାହାଫଳରେ କି ପାକିସ୍ତାନ କ୍ରିକେଟ ଉପରେ ଫାଇନାନ୍ସିଆଲି କ୍ରାଇସିସ୍ ଆସିସାରିଛି। ତ ରମିଜ ରାଜାଙ୍କର ଏଇ ଷ୍ଟେଟମେଣ୍ଟ ଦେବା ପଛରେ ଆଉ ଏକ ମେଜର ରିଜନ୍ ହେଉଛି ଆଇପିଏଲ୍ ବା ଇଣ୍ଡିଆନ୍ ପ୍ରିମିୟର ଲିଗ୍। ଯେମିତି ଆପଣ ଜାଣିଥିବେ କି ୱାର୍ଲଡ଼ରେ ଯେତେ କ୍ରିକେଟ୍ ଲିଗ୍ ହେଉଛି, ତାର ଫ୍ଲାଗ୍ ବେୟରର ଲିଗ୍ ହେଉଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍। ଏଠାରେ ବହୁତ ମନି, ଗ୍ଲାମରିୟସ୍ ଏବଂ ୱାର୍ଲଡ଼ ୱାଇଡ଼ ଏଇ ଲିଗ୍କୁ ସମସ୍ତେ ଦେଖିବାକୁ ପସନ୍ଦ କରିଥାନ୍ତି। ତ ପାକିସ୍ତାନ କ୍ରିକେଟ୍ ବୋର୍ଡ଼ ଯେତେବେଳେ ନ୍ୟୁଜିଲାଣ୍ଡ ସିକ୍ୟୁରିଟିର ରିଜନ୍ ଏବଂ ଇଂଲଣ୍ଡ ୱିଡ୍ର କରିନେଲେ ପାକିସ୍ତାନ ଟୁର୍କୁ, ତ ପାକିସ୍ତାନର ବହୁତ ଏକ୍ସପର୍ଟ ରିଜନ୍ ଦେଇଥିଲେ କି ଆଇପିଏଲ୍ ଏହାର biggest reason. India versus Pakistan is the best and most passionate rivalry in all of sports. ତ ମୁଁ ଆପଣଙ୍କୁ ଗୋଟେ କହି ରଖିବାକୁ ଚାହେଁ କି ରିଅଲରେ India versus Pakistan cricket match, ଯେମିତିକି ଆପଣମାନେ ମଧ୍ୟ ସିଓର କେବେ ନା କେବେ ଫିଲ୍ କରିଥିବେ, ସେ ପାଟ୍ରିଓଟିଜିମ୍, ରେସପେକ୍ଟ ଏବଂ ନିଜ ଦେଶକୁ ଜିତିବାର ସେ ଯେଉଁ ଇମୋସନ୍, ତାହା ଅନ୍ୟ କେଉଁ କଣ୍ଟ୍ରିର ମ୍ୟାଚ୍ରେ ମିଳିବ ନାହିଁ। ତ ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ରିଅଲରେ the best of the sports. But କହିବାକୁ ଚାହେଁ କି after 2008 Mumbai attack, except 2012, India Pakistan match କୌଣସି ବାଇଲାଟେରାଲ୍ ସିରିଜ୍ ହୋଇନାହିଁ। ଇଣ୍ଡିଆ ପାକିସ୍ତାନ କିମ୍ବା ପାକିସ୍ତାନ ଇଣ୍ଡିଆ ଟୁର୍ କରିନାହିଁ, ଯାହାଫଳରେ କି ଇଣ୍ଡିଆ କମ୍ପାରେଟିଭଲି ପାକିସ୍ତାନକୁ ମନିର ବହୁତ ଲସ୍ ହେଉଛି। ପାକିସ୍ତାନ ଆଇସିସି ପାଖରେ କମ୍ପ୍ଲେନ୍ କରିଥିଲେ ମଧ୍ୟ ଏହାର ଇଫେକ୍ଟ କିଛି ହୋଇନାହିଁ। Because ଯେମିତି ମୁଁ କହିଲି କି ଆଇସିସି ଉପରେ ଇଣ୍ଡିଆର ଡମିନାନ୍ସ ବା ବିସିସିଆଇର ଡମିନାନ୍ସ ବହୁତ ପରିମାଣରେ ଅଛି। So as a cricket fan, India versus Pakistan match ଏବଂ ବାଇଲାଟେରାଲ୍ ସିରିଜ୍ ଷ୍ଟାର୍ଟ ହେଉ, ତ ଏଭ୍ରି କ୍ରିକେଟ୍ ପ୍ରେମୀଙ୍କର ଏହା ଇଚ୍ଛା। But as an Indian, Pakistan Bharat ଭିତରେ ଯେଉଁଭଳି ଟେରୋରିଷ୍ଟ ଆଟାକ୍ କରୁଛି ବା ଟେରୋରିଷ୍ଟମାନଙ୍କୁ ଭାରତକୁ ସ୍ପନ୍ସର କରେଇକି ଭାରତକୁ ପ୍ରେସର ପକାଉଛି, ତାହା ଫାଷ୍ଟ ପାକିସ୍ତାନ ବନ୍ଦ କରିବା ଦରକାର। Because cricket ଠାରୁ ଦେଶର ସିକ୍ୟୁରିଟି ଫାଷ୍ଟ। ତ ପାକିସ୍ତାନ ଯେପର୍ଯ୍ୟନ୍ତ ଟେରୋରିଜିମ୍ ବା ଟେରୋରିଷ୍ଟ ଆଟାକ୍କୁ ବନ୍ଦ କରିନାହିଁ, ତ କମ୍ପ୍ଲିଟ୍ ରୂପରେ ପାକିସ୍ତାନର ବୟକଟ୍ ହେବା ଦରକାର। ସୋ ଆଶା କରୁଛି ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ବହୁତ ପରିମାଣରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଚ୍ୟାନେଲ୍ ସହିତ ନିଜକୁ ଯୋଡ଼ି ରଖନ୍ତୁ ୱାର୍ଲଡ଼ ଆଫେୟାର ବା ୱାର୍ଲଡ଼ର କରେଣ୍ଟ ଇଭେଣ୍ଟ ବିଷୟରେ ଡିଟେଲ୍ସ ଜାଣିବା ପାଇଁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ରହିବେ। God bless you.